ଦେଖନ୍ତୁ, ସେ ବହି ପାଇଁ ତ ବର୍ତ୍ତମାନ ଓଡ଼ିଶା ସାରା ମହାଭାରତ ଚାଲିଛି। ବର୍ତ୍ତମାନ ଗାଁ ଗାଁରେ ଅଭିଭାବକମାନେ ଅସନ୍ତୁଷ୍ଟ, ଶିକ୍ଷକମାନେ ଅସନ୍ତୁଷ୍ଟ, ଛାତ୍ରଛାତ୍ରୀମାନେ କେଉଁଠି ନିମ୍ବୁଡ଼ା ନିମ୍ବୁଡ଼ା ଗୀତ ଗାଇଲାଣି ତ କେଉଁଠି ଯାଇକି ସେମାନେ ମର୍କରି କରିକି ଗୋଟେ ଯେମିତି ଜୋକ୍ କରିକି ସବୁ ଭିଡ଼ିଓ ଛାଡ଼ୁଛନ୍ତି, ଆପଣମାନେ ଦେଖୁଛନ୍ତି। ମାନେ ଗୋଟେ ଏଜୁକେସନ୍ ସିଷ୍ଟମଟାକୁ ଗୋଟେ ଓଡ଼ିଶାରେ ଯେମିତି ଗୋଟେ ଜୋକ୍ ହେଇଯାଇଛି। ସେ ତାପରେ ମୁଖ୍ୟମନ୍ତ୍ରୀ କହିଲେ ୱିଡ୍ର ହେବ, ମନ୍ତ୍ରୀ କହିଲେ ୱିଡ୍ର ହେବନି, କରେକ୍ସନ୍ ହେବ, ତାପରେ ପୁଣି କ୍ରାଇମ୍ ବ୍ରାଞ୍ଚ ତଦନ୍ତ ହେଲେ, ଏମିତି ଗୋଟେ ବହୁତ ବଡ଼ ଏପିସୋଡ଼ ଭିତରେ ହେଇଯାଇଛି। କିନ୍ତୁ ଯଦି ଆମେ କହୁଥିଲୁ ସେତେବେଳେ ଯେ ଏଇ ଯେଉଁ 1678ଟା ଭୁଲ ବାହାର କରିଛନ୍ତି, ଓସେପା ବାହାର କରିକି ଦେଇଛି, SCERT ଦେଇଛି ଓସେପା ମାଧ୍ୟମରେ, ସେଇଟା ଜଷ୍ଟ ଗୋଟେ ନିମିତ୍ତ ମାତ୍ର। ଯେତେ ଅଧିକ ଦିନ ଆସ୍ତେ ଆସ୍ତେ ସେ ବହି ପଢ଼ିବେ, ତା ଦେହରୁ ବହୁତ ଭୁଲ ବାହାରିବ। ଏବେ ବାହାରିଲାଣି ଜନଗଣରୁ ଭୁଲ ବାହାରିଲାଣି, ଏବେ ନ୍ୟାସନାଲ୍ ଆନ୍ଥେମ୍ରେ ଭୁଲ ବାହାରିଲାଣି, ଆପଣ ଏବେ ଦେଖିଲା ଭୁଲ ବାହାରିଲାଣି, ଅରୁକ୍ଷ ପର୍ଯ୍ୟନ୍ତ ଦେଖିଲା ବେଳକୁ ଭୁଲ ଅଛି। ତେଣୁକରି ମାଳ ଆମେ ସେ ଆପଣ ବି ନ୍ୟୁଜ୍ କରିଛନ୍ତି ଯେ ମାଳ ଭୁଲ, ଏ ଭୁଲଟାର ଗୋଟେ ସୀମା ହିଁ ନାହିଁ। ତା ପାଖାପାଖି ଏଇଟା 8-10 ହଜାର ଟପିଯିବ ଭୁଲଟା। ସେଥିପାଇଁ ଆମେ କ'ଣ କହୁଥିଲୁ, ମୁଖ୍ୟମନ୍ତ୍ରୀ ୱିଡ୍ର କହିଥିଲେ, ୱିଡ୍ର କରିଦିଅନ୍ତୁ, ପୁରୁଣା ବହିରେ ଏ ବର୍ଷ ପାଠ ପଢ଼ାନ୍ତୁ, ତାହେଲେ କ'ଣ ହେବ ନା ପିଲାଙ୍କୁ ଗୋଟେ ଭୁଲ ପରମ୍ପରା ସୃଷ୍ଟି କରାଯିବନି। ବର୍ତ୍ତମାନ ସୁଦ୍ଧା ଆମେ ତ ହଙ୍ଗର ଷ୍ଟ୍ରାଇକ୍ ଯାଇଥିଲୁ, ପୁଣି ରାଷ୍ଟ୍ରପତି ଆସିଥିଲେ, ଯେହେତୁ ଆମେ ତାଙ୍କୁ ସମ୍ମାନ ଦେଇକି ଉଠି ଯାଇଥିଲୁ। ଏବେ ପୁଣି ଆମେ ହଙ୍ଗର ଷ୍ଟ୍ରାଇକ୍ ଯେଉଁ ନେକ୍ସଟ ଟାଇମ୍ ଯାଉଛୁ, ଆମେ ଲଙ୍ଗ୍ ଟାଇମ୍ ଯିବୁ। ବହି ୱିଡ୍ର ହେଲେ ଆମେ ହଙ୍ଗର ଷ୍ଟ୍ରାଇକ୍ ଉଠିବୁ। ଏଇଟା ଗୋଟେ ଓଡ଼ିଶାର ଭବିଷ୍ୟତ କଥା ଆଜ୍ଞା। ଏଇଟା ଗୋଟେ ଆକ୍ସନ୍ କାହା ଉପରେ ହେବ? ଆଉ ଏବେ ଆକ୍ସନ୍ ମନ୍ତ୍ରୀ ଉପରେ ହେବା ଦରକାର। ଆପଣ ମନ୍ତ୍ରୀ ଇସ୍ତଫା ଯେଉଁ ଦାବି କରୁଛୁ ଆମେ, ଏଇଟା ଜଷ୍ଟିଫାଏ ହେଇଗଲା ଯେ ଆପଣ ଜନଗଣରେ ଭୁଲ ବାହାର କରିବେ, ଯାହାକୁ ନେଇକି ଭାରତ ସାରା ଭାରତରେ ବିଜେପି ସରକାର ଗର୍ବ କରୁଛି ଜନଗଣକୁ ନେଇକି କିମ୍ବା ଆପଣଙ୍କର ବନ୍ଦେ ମାତରମକୁ ନେଇକି। ବର୍ତ୍ତମାନ ଆପଣମାନେ ଲୋକସଭା ରାଜ୍ୟସଭାରେ ତାକୁ ବିଲ୍ ପାସ୍ କରାଇଲେ। ଏବେ ନ୍ୟାସନାଲ୍ ଆନ୍ଥେମ୍ ପୂର୍ବରୁ ବନ୍ଦେ ମାତରମରୁ ଗାଇବା ପାଇଁ ବାଧ୍ୟ କରାଇଲେ, ତାପରେ ସେଥିରେ ଭୁଲ। ତେଣୁକରି ଏଇଟାକୁ ନିଜେ ଗୁରୁଦାୟିତ୍ୱ ନେବାକୁ ପଡ଼ିବ, ମନ୍ତ୍ରୀକି ନିଜେ ଇସ୍ତଫା ଦିଅନ୍ତୁ ଏଥିରେ।